କଳାହାଣ୍ଡିରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜନ ଆଶୀର୍ବାଦ ଯାତ୍ରାରେ କଳାହାଣ୍ଡି ଦୁଇଦିନିଆ ଗସ୍ତରେ କେନ୍ଦ୍ର ରେଳ ଓ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଥିଲେ। କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମପାଣିଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଆମପାଣି ବୁଢ଼ାରଜା ମନ୍ଦିର ଦର୍ଶନ କରିବା ପରେ ମନ୍ଦିର ପରିସରରେ ବୃକ୍ଷରୋପଣ କରିଛନ୍ତି ରେଳମନ୍ତ୍ରୀ। ପରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ କୃତଜ୍ଞତା ଦେବା ସହ ମୋଦିଜୀଙ୍କ ସବକା ସାଥ ସବକା ବିକାଶ ମନ୍ତ୍ରରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ପ୍ରସ୍ତାବିତ ଜୁନାଗଡ଼ଠାରୁ ଆମ୍ବାଗୁଡ଼ା ରେଳ ଲାଇନ୍ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସେ କେନ୍ଦ୍ର ରେଳ ବଜେଟ୍ରେ ପ୍ରସ୍ତାବ ରଖିବା ସହ କଳାହାଣ୍ଡିରେ ରେଳ ପ୍ରକଳ୍ପର ବିକାଶ ପାଇଁ ଆଗାମୀ ଦିନରେ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ପରେ ରେଳମନ୍ତ୍ରୀ କୋକସରା ବ୍ଲକ ବସ୍ଷ୍ଟାଣ୍ଡ ନିକଟରେ ଜନ ଆଶୀର୍ବାଦ ଯାତ୍ରାର ଉଦ୍ଦେଶ୍ୟ ବିଷୟରେ ସାଧାରଣ ଜନତାଙ୍କୁ ମତ ରଖିଥିଲେ। କୋକସରାଠାରେ ରେଲୱେ ଆକ୍ସନ କମିଟି ପକ୍ଷରୁ ଜୁନାଗଡ଼ରୁ ଆମ୍ବଗୁଡ଼ା ରେଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଦାବିପତ୍ର ଦେଇଛନ୍ତି।
କୋକରାଝାର, କୋକସରାର ଏହି ପବିତ୍ର ମାଟିରେ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଆସିଛି। ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା ମହୋଦୟ ଏଠିକାର ଦାବି ମୋ ସାମ୍ନାରେ ରଖିଛନ୍ତି। ନିଶ୍ଚିତ ଭାବେ ଜୁନାଗଡ଼ରୁ ନବରଙ୍ଗପୁରର ଯାହା ଲାଇନ୍ର ଦାବି ଅଛି, ସେ ବିଷୟରେ ଆମେ ବହୁତ ପ୍ରୟାସ କରିବୁ। ଧନ୍ୟବାଦ।
ଆଜି ବହୁତ ଖୁସି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଷୟ ଅଛି। କଳାହାଣ୍ଡି ମା ମାଣିକେଶ୍ୱରୀଙ୍କର ମାଟିରେ, ବାବା ବୁଢ଼ାରଜାଙ୍କର ମାଟିରେ ଆଜି ଭାରତ ସରକାରଙ୍କର ରେଲ ଏବଂ ଟେଲି ଯୋଗାଯୋଗ ମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବଜୀ ଆଜି ଠିକ୍ 2 ଘଣ୍ଟା ସମୟରେ ଏଠି ପଦାର୍ପଣ କରିବେ। ଆମ ଗହଣରେ ଆମର ପୂଜ୍ୟ ସାଂସଦ ଅଛନ୍ତି ମାନ୍ୟ ବସନ୍ତ ପଣ୍ଡା ମହୋଦୟ। ତାଙ୍କର ନିଗରାନୀରେ ଆଜି ବୁଥରୁ କାର୍ଯ୍ୟକର୍ତ୍ତା, ମଣ୍ଡଳରୁ କାର୍ଯ୍ୟକର୍ତ୍ତା, ଜିଲ୍ଲାର ତମାମ ପଦାଧିକାରୀ ଏବଂ ଜନସାଧାରଣ ଆସିଛନ୍ତି। ଅନେକ ଗୁଡ଼ିଏ ବିଷୟବସ୍ତୁ ଅଛି। ସେ କଣ୍ଟାବାଞ୍ଜିରୁ ଭାୟା ଆମପାଣି ରେଲୱେର କଥା ହଉ, ଜୁନାଗଡ଼ରୁ ଧର୍ମଗଡ଼ର କଥା ହଉ, ଅନେକ ବିଷୟବିନ୍ଦୁ ଅଛି। ଏଣୁ ଆଜି ଗୋଟେ ଉତ୍ସବର ମାହୋଲ ଅଛି ଆମପାଣିରେ, କୋକସରା ମଣ୍ଡଳରେ। ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଆଜି କାର୍ଯ୍ୟକର୍ତ୍ତାମାନେ, ଜନସାଧାରଣମାନେ ଆଜି ଏକତ୍ରୀକରଣ ହେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କୁ କେବଳ ଭେଟିବୁ। ଏବଂ ଖୁସିର ବିଷୟ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଆପଣ ଦେଖିଥିବେ ଯେ ଗୋଟେ ରେଲ ମନ୍ତ୍ରୀ ସଡ଼କ ମାଧ୍ୟମ ଯୋଗାଯୋଗରେ ଆସିକରି ସଡ଼କ ରାସ୍ତାରେ ଆଜି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ନେବା ଏ ଗୋଟେ ଅନୋଖା ବିଷୟ। ଏବଂ ଆଜି ସେଇ କ୍ରମରେ ଆଜି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ଜନସାଧାରଣ ସମାଗମ ହୋଇଛନ୍ତି। ଆପଣ ମାନ୍ୟବର ଆମର ବସନ୍ତ ପଣ୍ଡାଜୀ, ଯିଏ କଳାହାଣ୍ଡି ପ୍ରିୟ ସାଂସଦ, ସେ ତାଙ୍କର ନେତୃତ୍ୱରେ, ନିଗରାନୀରେ ଆମେ ସମସ୍ତେ ଏଠି ଏକତ୍ରୀକରଣ ହେଉଛୁ। ଏଇଟା ଲୁଥୁରବନ୍ଦ ପର୍ଯ୍ୟନ୍ତ 2 ଦିନ କାର୍ଯ୍ୟକ୍ରମ ଅଛି, କେସିଙ୍ଗାର ଲୁଥୁରବନ୍ଦ ପର୍ଯ୍ୟନ୍ତ। ଏବଂ ରାସ୍ତାରେ ହଜାର ହଜାର ସଂଖ୍ୟାରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ, ଦାବିପତ୍ର ଦିଆଯିବ ଏବଂ ବର୍ଣ୍ଣାଢ୍ୟ ପରିବେଶରେ ଆଜି ରେଲ ମନ୍ତ୍ରୀକୁ ସ୍ୱାଗତ କରାଯିବ। ଏଣୁ ଆମେ ସମସ୍ତେ ଆଜି ଏକତ୍ରୀକରଣ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ନାଁ ଜନାର୍ଦ୍ଦନ ପଣ୍ଡା, ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଆଜି କାର୍ଯ୍ୟକ୍ରମ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବ ଆସୁଛନ୍ତି ଆମର କଳାହାଣ୍ଡି ଗସ୍ତକୁ। ସେ ଆସୁଛନ୍ତି କୋରାପୁଟ ହେଇକରି, ନବରଙ୍ଗପୁର ହେଇକରି ବର୍ତ୍ତମାନ ଆମର ପହଞ୍ଚିବେ। ଆମର କାର୍ଯ୍ୟକ୍ରମ ଅଛି ପ୍ରାୟ 2ଟା ବେଳୁ ଏଠି ପହଞ୍ଚିବେ। ତ ତାଙ୍କୁ ଆଜି ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଆମର ଏଠି ଆମପାଣିର ସମସ୍ତ କର୍ମକର୍ତ୍ତା ଏଠି ଆଜି ଉପସ୍ଥିତ ରହିଛୁ ଆମେ ଏଠି। ଏବଂ ଏଠି ଆସିଲା ପରେ ବୁଢ଼ାରଜା ଦର୍ଶନ କରିବେ ଏବଂ ପ୍ରତ୍ୟେକ କର୍ମକର୍ତ୍ତାଙ୍କ ସହିତ ସେ ଭେଟଘାଟ କରିବେ ଏବଂ ଏଇ ଅଞ୍ଚଳର ବିଭିନ୍ନ ଦାବିପତ୍ର ମଧ୍ୟ ତାଙ୍କୁ ଆମେ ଦେବା ପାଇଁ ପ୍ରସ୍ତୁତ କରିଛୁ। ବିଶେଷ କରି ଆମର ଏଇ ଅଞ୍ଚଳରେ ଯେହେତୁ ଗୋଟେ ରେଲ୍ ଲାଇନ୍ ହେବାର ସମ୍ଭାବନା ଅଛି, ଜୁନାଗଡ଼ରୁ ଯେଉଁ ଆମର ଜୟପୁର ଆଡ଼କୁ ଯେଉଁ ରାସ୍ତା ଯିବ, ସେ ଆମପାଣି ହେଇକି ଯିବ। ସେଥିପାଇଁ ଏଇ ଅଞ୍ଚଳ ଲୋକମାନେ ବହୁତ ଖୁସି ଅଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ଏବଂ ତା ସହିତ ଆମର ଏଠି ଯେଉଁ ଗୁଡ଼ହାଣ୍ଡି ଅଛି ଗୋଟେ ତୀର୍ଥସ୍ଥଳ, ସେଇ ଅଞ୍ଚଳ କିଭଳି ଭାବେ ଉନ୍ନତି ହେବ, ସେଇଟା ମଧ୍ୟ ଆମର ଗୋଟେ ଦାବି ଆମେ ଦେବା ପାଇଁ ଆଜି ସ୍ଥିର କରିଛୁ। ଏହାପରେ ଆମର କାର୍ଯ୍ୟକ୍ରମ ଅଛି କୋକସରା ଏବଂ କୁସୁମଖୁଟି, ତାପରେ ମୋଟେରୀ ହେଇକରି ଆମର ଏଇ କୋକସରା ବ୍ଲକଟା ଆମେ ସମାପ୍ତ କରିବା।
କଳାହାଣ୍ଡିରୁ ଦୁଷ୍ମନ୍ତ କନ୍ଧପାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।